କୋଏଲ୍ଙ୍କର ମୋର ଯେଉଁ ଗୀତ କରିଥିଲୁ, ମନ ତତେ ଦେଇଦେଲି ଦେବାର ଥିଲା, ଆଜି ମୋତେ ଦେଖିଲେ ମୋତେ ଫ୍ରେଶ୍ ଲାଗେ ଗୀତ। ମୋତେ ଲାଗେ ଯେ ନାଇଁ, ମୁଁ କରିଥିଲି, ଏତେ ସୁନ୍ଦର ଗୀତ ହେଇଥିଲା। ବର୍ଷାରେ ବି ସୁଟିଂ କରିଥିଲୁ, ତରବରିଆ ହେଇକି ସୁଟିଂ କରିଥିଲୁ, କିନ୍ତୁ ତଥାପି ଗୀତ ମୋତେ ବହୁତ ଭଲ ଲାଗେ।
ସାର୍, ଆଲବମରୁ ଏଣ୍ଟ୍ରି କରିଥିଲେ, ବର୍ତ୍ତମାନ ପାଇଁ ଆପଣ ଜଣେ ଦିଗ୍ଗଜ ଅଭିନେତା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। କେମିତି ଦେଖୁଛନ୍ତି ଆପଣଙ୍କ ଏଣ୍ଟ୍ରି ଆଉ ବର୍ତ୍ତମାନର ପରିସ୍ଥିତି?
ଏଣ୍ଟ୍ରି ବେଳେ ଆମେ ଯେତେବେଳେ କାମ ହେଉଥିଲା ବା ଆଲବମ୍ରେ ଯେତେବେଳେ ଷ୍ଟାର୍ଟିଂ କଲୁ, ଷ୍ଟ୍ରଗଲ୍ ପିରିୟଡ଼ ବହୁତ କଷ୍ଟ କରୁଥିଲୁ। ସ୍ପେଶିଆଲି କାମ କରିବା ପାଇଁ ଆମେ କେଉଁଠି କେତେବେଳେ ରହୁଥିଲୁ, କେତେବେଳେ କାହାର କାମ କରୁଥିଲୁ, କେମିତି କଲେ ଆମକୁ କାମ ମିଳିବ, କାରଣ ସେତେବେଳେ କାମ ମିଳିବା ଏତେ ଇଜି ନଥିଲା। ଗୋଟିଏ ଚ୍ୟାନେଲ୍ ଥିଲା ଦୂରଦର୍ଶନ, ଆଉ କିଛି ନଥିଲା। ସେଇ ମାଧ୍ୟମରେ ଆମେ କାମ କରିବୁ। ଗୋଟିଏ ଚ୍ୟାନେଲ୍ ଅଛି, ଆଉ ତାକୁ ଛାଡ଼ିଦେଲେ ସିନେମା, ତା ଛଡ଼ା ଆଉ ଗୋଟିଏ ହୁଏ ଟେଲି ଫିଲ୍ମ, ସେତେବେଳେ ହେଉଥିଲା ଟେଲିଫିଲ୍ମ। ଗୋଟେ ଗୋଟେ କାମ କରିବା ପାଇଁ ଆମେ ଗୋଟେ ଗୋଟେ ଷ୍ଟୁଡ଼ିଓ ସବୁଦିନ ଘରୁ, କଟକରେ ବର୍ଷା ଷ୍ଟୁଡ଼ିଓ ଅନଲାଇନ୍ରେ ରହୁଥିଲି ଯାଇକି ମୁଁ, କାରଣ ମୁଁ କଟକରେ ନ ରହିଲେ କାମ କରିହେବନି ବୋଲି ସେତେବେଳେ ମୁଁ ଭାବୁଥିଲି, କାରଣ ସେତେବେଳେ କଟକ ପୁରା ଇଣ୍ଡଷ୍ଟ୍ରି କଟକରେ ହିଁ ଥିଲା। ତେଣୁ ସେତେବେଳେ ବହୁତ ଷ୍ଟ୍ରଗଲ୍ ପିରିୟଡ଼ରେ କାମ କରିଥିଲୁ। ଆଜି ହୁଏତ ସେତିକି ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁନି କି ସେତିକି ପରିଶ୍ରମ ବି କରିବା ପାଇଁ ପଡ଼ୁନି, କିନ୍ତୁ ସେତେବେଳେ ଯେଉଁ ଖୁସି ଥିଲା ବର୍ତ୍ତମାନ ସେ ଖୁସିଟା ନାହିଁ। ସେତେବେଳେ ଯେଉଁ ମାହୋଲ ଥିଲା, ଗୋଟେ କ'ଣ ଗୋଟେ କରିବାର ଯେଉଁ ସ୍ୱପ୍ନ, ଯେଉଁ ମାନେ ଯେଉଁ ସେଇଟା କ'ଣ ପ୍ରଫେସନାଲିଜିମ୍ ଥିଲା, ବର୍ତ୍ତମାନ ସେଟାର ଟିକେ ଲ୍ୟାକ୍ କରୁଛି ଇଣ୍ଡଷ୍ଟ୍ରିରେ। କାରଣ ଜିନିଷ ହେଉଛି ଇଜି କୌଣସି ଜିନିଷକୁ ଯଦି ଆଚିଭ୍ କରିବେ, ତାର ଯେମିତି ଆପଣଙ୍କ ପାଖରେ ତାର ମୂଲ୍ୟ ଏତେ ନଥାଏ, କମିଯାଏ। ସେଭଳିଆ ବର୍ଷ ବର୍ଷ ପରେ ଦୌଡ଼ିଲା ପରେ, ବହୁତ କଷ୍ଟ କଲା ପରେ ଥରେ ଚାନ୍ସ ପାଇଛୁ କେଉଁଠି ଟିକେ ମୁହଁ ଦେଖାଇବା ପାଇଁ। ତେଣୁ ଆମେ କଷ୍ଟଟା କ'ଣ ଜାଣିଛୁ।
ସାର୍, ସେତେବେଳେ ଅଡ଼ିସନ୍ କେମିତି ଥିଲା?
ଅଡ଼ିସନ୍ ଜିନିଷ କିଛି ନଥିଲା ସେତେବେଳେ। ତୁମକୁ ବହୁତ ଥର ଦୌଡ଼ିବା ପାଇଁ ପଡ଼େ ଗୋଟେ ଜାଗାକୁ। ସିଏ ଦେଖନ୍ତି ଏ ପିଲାଟାର ଲଗନ ଅଛି, ଏତେ ମନା କଲା ପରେ ବି ଆସୁଛି, ତାହେଲେ ଆର କଳା ପ୍ରତି ଏତେ ଭଲ ପାଇବା ଅଛି, ତାକୁ ଥରେ ଚାନ୍ସ ଦେଇ ଦେଖିବା। ମୋତେ ବି ଥରେ ଚାନ୍ସ ଦିଆହେଇଥିଲା, କାରଣ ଦେଖିବା ପାଇଁ ବହୁତ ପତଳା ଥିଲି, ଭାରି ଖରାପ ଦେଖାଯାଏ ସେତେବେଳେ। ମାନେ ମୁଁ ଭାବେ, କିନ୍ତୁ ଲୋକ କହନ୍ତି ଯେ ଭଲ ଲାଗୁଛି, ନହେଲେ ଯଦି ଏତେ ଖରାପ ଦେଖାଉଥାନ୍ତି ମୁଁ ତା ଆଲବମ୍ରେ ମୋତେ କେହି ନେଇନଥାନ୍ତେ। କିନ୍ତୁ ତା ବି ମୋତେ ଲାଗେ ଯେ ମୁଁ ବହୁତ ପତଳା ଥିଲି, ଆଉ ସେତେବେଳେ ମୋ ଚେହେରା ଯାହା ଥିଲା, ମୋତେ ସବୁ ଜେପିଆଇ ମାନେ ଯତୀନ ଆଇ ମୋତେ ଧରିକି ମୋ ଭାଇ ହିସାବ ହେବେ, ତେଣୁ ସେ ମୋ ଭାଇ ମୋତେ ଆଣିକି ଜୟପ୍ରକାଶ ମହାନ୍ତିଙ୍କ ସାଙ୍ଗରେ ଦେଖା କରିଥିଲେ ଏବଂ ଅଭିଜିତ ମହାନ୍ତି ଗୋଟେ ନୂଆ ସେତେବେଳେ ଆରମ୍ଭ, ରଜନୀଗନ୍ଧା ସରିଯାଇଥାଏ, ମହକି ରଜନୀଗନ୍ଧା ଆରମ୍ଭ ହେଉଥାଏ। ସେଇଠି ମୁଁ ପ୍ରଥମେ କାମ କରିବାର ସୁଯୋଗ ପାଇଥିଲି ଏବଂ ସେ ଆଜି ବି ଧନ୍ୟବାଦ ଦେଉଛି ଜେପି ଭାଇଙ୍କି, ଅଭିଜିତ ଭାଇଙ୍କି, ଯତୀନ ଭାଇଙ୍କି, ସେତେବେଳେ ଯେଉଁମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି ସମସ୍ତଙ୍କୁ। କିନ୍ତୁ ମୁଁ କହିବି, ମୁଁ ଯେତେବେଳେ କାମ କରୁଥିଲି ସେତେବେଳେ ବି ମୋ ମନରେ ଭାବନା ଥିଲା, ଭୋକ ଥିଲା, ମୁଁ ଆଗକୁ ଆଉ କ'ଣ କରିବି। ଆଜି 25 ବର୍ଷ କାମ କଲା ପରେ ବି ମୋତେ ସେଇ ଭୋକ ଅଛି ଯେ ଆଗକୁ ଆଉ କ'ଣ କରିବି। ଯାହା ହଉ, ଆଜି ଇଣ୍ଡଷ୍ଟ୍ରିରେ କାମ କରୁଥିଲି, ବାହାରେ ବି ଯାଇ କାମ କରୁଥିଲି, ଆଜି ପୁଣି ଏତେ ଦିନ ପରେ ଯେଉଁ ଜୀବନରେ ବହୁତ ବଡ଼ ବଡ଼ ଚାନ୍ସ ମୁଁ ହରେଇ ଦେଇଥିଲି କୌଣସି କୌଣସି କାରଣ ପାଇଁ। ତେଲୁଗୁ ସିନେମା ଅଫର୍ ମୁଁ ଛାଡ଼ି ଦେଇଥିଲି 2012ରେ, ଆଉ ଏବେ ପୁଣି ଯାଉଛି, ଯାହା ହଉ ଠାକୁରଙ୍କ ଦୟାରୁ କନ୍ନଡ଼ ସିନେମା ଗୋଟେ ପାଇଛି, କରିବା ପାଇଁ ଯାଉଛି। ତାପରେ ଆସିଲେ ଗୋଟେ ଛତିଶଗଡ଼ି ସିନେମା ପାଇଛି, କରିବି। ବେଙ୍ଗଲରେ ଗୋଟେ ରିଆଲିଟି ଶୋ ରୋଜ୍ ଟିଭିରେ କରୁଛି, ଗୋଟେ ରିଆଲିଟି ଶୋରେ ଜଜ୍ ଅଛି। ତେଣୁ ଯାହା ହଉ, ମୋ ନିଜ ରାଜ୍ୟ ସହିତ ମୁଁ ଅନ୍ୟ ରାଜ୍ୟରେ ଯାଇ କାମ କରୁଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ ଏବଂ ଚିନ୍ତା କରେ ଯେ ଆଜି ଏଇ ଯେଉଁ ଭଲ ପାଇବା ଲୋକଙ୍କର ମୋ ପ୍ରତି ଅଛି ଏବଂ ଯେଉଁଥିପାଇଁ ମୋତେ ଅନ୍ୟ ରାଜ୍ୟରେ ବି ଚିହ୍ନିକି ଡାକୁଛନ୍ତି, ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ନିହାତି ମୋ ପାଖରେ ମୋ ସହିତ ଅଛି ଏବଂ ବାପା ମାଆଙ୍କ ଆଶୀର୍ବାଦ ଅଛି, ମୋ ସାଙ୍ଗ ବନ୍ଧୁ ବର୍ଗ, ମୋ ପରିବାର ସମସ୍ତଙ୍କର ଆଶୀର୍ବାଦ ମୋ ପାଖରେ ଅଛି, ଭଲ ପାଇବା ଅଛି, ଯେଉଁଥିପାଇଁ ମୁଁ ଆଜି କାମ କରିପାରୁଛି ଏବଂ ଆଗକୁ ଆଶା ଆହୁରି ଭଲ କାମ କରିବି ବୋଲି।
ସେତେବେଳେ ସାର୍, ଆପଣଙ୍କ ସମୟରେ ଯେମିତି ଗୋଟେ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରାହେଉଥିଲା, ମାନେ ଏମିତି ଲାଗୁନଥିଲା କି ହଁ ଆସିଲା, ଶୋଇଲା, ଉଠିଲା, ଚାଲିଲା, ଏମିତି ଯାଉନଥିଲା?
ନା, ଏକ୍ଜାକ୍ଟଲି। ସେତେବେଳେ ଯେଉଁ ସିନେମା ତିଆରି ହେଉଥିଲା, ସେଥିରେ ଯେଉଁ ଚରିତ୍ର ମାନେ ଥିଲେ, ଯାହାର ଦୁଇଟା ସିନ୍ ଅଛି ତାର ବି ଇମ୍ପୋର୍ଟାନ୍ସ ରହୁଥିଲା। ସେଇଟା କହୁଛି ପ୍ରଫେସନାଲିଜିମ୍ ସେତେବେଳେ ଜଣା ହେଉଥିଲା। ଏବେ ସିନେମା ଭଲ ହେଉଛି, ବହୁତ ଭଲ ସିନେମା ହେଉଛି, ମୁଁ କହୁନି ଯେ ଖରାପ ସିନେମା ହେଉଛି, କିନ୍ତୁ ସେତେବେଳେ ଯେଉଁ ମାନେ ଭାଇଚାରା ଥିଲା, ଯେଉଁ ଭଲ ପାଇବା ଥିଲା, ଯେଉଁ ମେକାନିକାଲ ଜିନିଷ ନଥିଲା, ଆର୍ଟିଫିସିଆଲ ଜିନିଷ ନଥିଲା, ଏବେ ଧୀରେ ଧୀରେ ସେଇଟା ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଯାଇଛି। ତେଣୁ ସମସ୍ତେ ମାନେ ସେଇ ଯେଉଁ ପ୍ଲାଷ୍ଟିକ୍ ଜୀବନରେ ଅଭିନୟ କରୁଛନ୍ତି, ବଞ୍ଚିଛନ୍ତି। ଆନ୍ତରିକତା, ଭଲ ପାଇବା ବହୁତ କମିଯାଇଛି। ସେ ଗୋଟେ କହିଲେ ଯେ ଗୋଟେ 2000ରେ ଗୋଟେ ଗୀତ ଥିଲା, କୋଉ କୋଉ, ମୁଁ ସେ ଗୀତଟା ପୁରା ଗାଇଦେଲି। ମୋତେ କହିଲେ, ତୁମେ ସେ ଗୀତ ମନେ ରଖିଛ? ମୁଁ କହିଲି, କି କଥା, ମୁଁ ଅଭିନୟ କରିଛି, ମନେ ରଖିବିନି ଗୀତ? ସେ କହିଲେ, ଏବେ ଯେଉଁ ପିଲା ଆଲବମ୍ କରୁଛି ତାକୁ ପଚାରିଲ, ଗୋଟେ ଗୀତ ଯିଏ କରିଥିବ ସେ ପଚାରିଲ ଗୀତଟା ପୁରା ଗାଇଲୁ, ସେମାନେ ଗାଇପାରୁନାହାନ୍ତି। ମୁଁ କହିଲି, ସେଇଟା ତ ହେଉଛି ଭଲ ପାଇବା। ଆମେ ଯେତେବେଳେ ଗୀତ କରୁଥିଲୁ, ଆମେ ଗୀତକୁ ଭଲ ପାଉଥିଲୁ, ତାକୁ ଦେହ ଭିତରେ ହୃଦୟରେ ପୂରେଇ ଦେଉଥିଲୁ।
ଗୀତର ଲାଇନ୍ସ ଆଜି ବି ମନେ ଅଛି 25-22 ବର୍ଷ ପରେ ବି। ମୁଁ ବିଫଳତା ବହୁତ ଜାଗା ପାଇଛି, କିନ୍ତୁ ମୁଁ କେବେ ମନ ହାରିନି। ମୁଁ ଜାଣିଛି ମୁଁ ନିଶ୍ଚିତ ଜିତିବି। ଆଉ ଯେଉଁଥିପାଇଁ ଆଜି ହୁଏତ ମୁଁ ଗୋଟେ ବଡ଼ ଷ୍ଟାର ହେଇପାରିନି, କିନ୍ତୁ ଓଡ଼ିଶାରେ ଲୋକଙ୍କ ଭଲ ପାଇବା, ସ୍ନେହ, ଆଦର ଆଜି ମୋ ପ୍ରତି ଅଛି। କିଛି ଲୋକ ଭୁଲ କଥା ଶୁଣିକି ହୁଏତ ମୋ ନାଁରେ କ'ଣ କେତେବେଳେ, ମୁଁ କେତେବେଳେ ରିଆକ୍ଟ କରେନି, କିଏ କ'ଣ ଭୁଲ କମେଣ୍ଟସ୍ ଦିଅନ୍ତି ମୋ ନାଁରେ, ବବି ମିଶ୍ର ଏମିତିଆ, ବବି ମିଶ୍ର ସେମିତିଆ। କିନ୍ତୁ ସେ ଲୋକ ଯେତେବେଳେ ମୋ ସାଙ୍ଗରେ ଆସି ମିଶନ୍ତି, କହନ୍ତି ଆରେ ଆମେ ତ ଭୁଲ। ମୋତେ ଏବେ ଜଣେ ଦେଖା ହେଲେ ସୁଟିଂରେ, କହିଲେ ଆମେ ତୁମ ନାଁରେ ବହୁତ ଖରାପ କଥା ଶୁଣୁଛୁ, ତୁମେ ଇଏ ସିଏ ଢିଙ୍କି ପକ, ତୁମେ ଏତେ ସୁନ୍ଦର ମଣିଷଟି ଆମେ ଜାଣିନୁ। ସିଏ ଆସି କହିଲେ, ସେ କ'ଣ ସିନେମା କରିବେ ବୋଲି ସଞ୍ଜୟ ନାୟକକୁ ଫୋନ୍ କଲେ ଯେ ମୁଁ ବବି ବାବୁଙ୍କୁ ନେଇ ଗୋଟେ ସିନେମା କରିବା ପାଇଁ ଚାହୁଁଛି, ଆପଣ ଡାଇରେକ୍ସନ୍ ଦେବେ। ସଞ୍ଜୟ ବି କହିଲେ ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଜିନିଷଟା ହେଉଛି କ'ଣ, ମୋତେ ମୋ ସାଙ୍ଗରେ ଯିଏ ମିଶନ୍ତି ସେ ଭାବନ୍ତି ଯେ ଶଳା ଏତେ ଭଲ ଲୋକଟା, କିନ୍ତୁ ବାହାରେ ପ୍ରଚାର ହୁଏ ଯେ ମୁଁ ବହୁତ ଖରାପ ଲୋକଟା ବୋଲି। ସେଥିପାଇଁ ମୋର କେବେ ମନ ଦୁଃଖ ନାହିଁ। ମୁଁ ଜାଣିଛି ଦିନେ ନା ଦିନେ ଲୋକ ଜାଣିବେ ମୁଁ କ'ଣ। ମୁଁ ଜଣାପଡ଼େ ଗୋଟେ ମାନେ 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 ହଁ ହେଇଥିବ। କାରଣ ମୁଁ ମୋତେ ଲୋକ କାହିଁ ଭାବନ୍ତି ନା, ମୁଁ ସବୁବେଳେ ଏନି ଡିବେଟ୍ ହଉ, ଯଦି ମୁଁ ଯେଉଁଟା ସତ ସେଟାକୁ ମୁହଁରେ କହେ, ମୁଁ ପଛରେ କାହାର କିଛି କହେନି। ସେ ଯେଉଁ ଡେରିଙ୍ଗନେସ୍ ପାଇଁ ଲୋକ ଭାବନ୍ତି ବୋଧେ ଇଏ ଗୋଟେ ବଦମାସ ପିଲାଟେ ହେଇଥିବ, କିନ୍ତୁ ମୁଁ ସତଟାକୁ ସବୁବେଳେ କହେ। ସତ ପାଇଁ ହିଁ ମୁଁ ଆଜି ମୋ ନାଁରେ ଯିଏ ଯାହା କହିଲେ ମୁଁ କିଛି କହୁନି, କାରଣ ମୁଁ ଜାଣିଛି ମୁଁ କ'ଣ।
ସବୁବେଳେ ଗୋଟେ ଡେରିଂ ଅନ୍ଦାଜ ଥାଏ, ମାନେ କିଛି ଗୋଟେ ପେଟରେ ରଖି କିଛି ଗୋଟେ ମୁହଁରେ କହିବା ଏମିତି ନଥାଏ, ଯାହା ମୁହଁରେ ଆସେ ଆପଣ ସେଇଟା ହିଁ।
ଏକ୍ଜାକ୍ଟଲି ମୁଁ କହିଦିଏ, କାରଣ ସେଟା ପେଟରେ ରହିଲେ କଥାଟା ଘାଣ୍ଟିବ, ଘାଣ୍ଟିଲେ ଦେହ ଖରାପ ହେବ। ତେଣୁ ଯାହା ମନରେ ଆସୁଛି କହିଦିଅ ଆଉ ଚେଷ୍ଟା କର। ମୋର ଗୋଟେ ମାଇନସ୍ ପଏଣ୍ଟ ମୁଁ କହୁଛି, ମୁଁ ସତ କଥା ବେଳେବେଳେ ନିଛକ ସତ କଥା କହିଦିଏ, ଆଉ ଜଣଙ୍କୁ କିଏ ଆଘାତ ପାଇଥିବ, ସେଥିପାଇଁ ମୁଁ ତ ସରି କହୁଛି। କିନ୍ତୁ ମୁଁ ସତ କଥା ବେଳେବେଳେ ଭାବେ ଯେ ନାଇଁ, ମୁଁ ଆର୍ଟିଫିସିଆଲ ହେଇକି ସତ କଥାଟା କହିବିନି, ତାକୁ କାଳେ କଷ୍ଟ ଲାଗିବ, କିନ୍ତୁ ମୁଁ ଜାଣିପାରେନି, ସତ କଥାଟା କହିଦିଏ। ମୁଁ ଏବେ ଚେଷ୍ଟା କରିବି ଯେ ନ୍ୟୁଟ୍ରାଲ୍ ରହିବା ପାଇଁ। ମିଛ ତ କହିପାରିବିନି, ସତ କଥା ନ କହିବା ଜାଗାରେ ନ୍ୟୁଟ୍ରାଲ୍ ରହିଯିବି, ଆଉ କାହାକୁ ଦୁଃଖ ଦେବିନି।
କେଉଁ କ୍ୟାରେକ୍ଟରଟି ଆପଣଙ୍କୁ ଭଲ ଲାଗେ, କମେଡି, ହିରୋ?
ତିନିଟା ଯାକ ଚରିତ୍ର ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଭିଲିଆନ୍ କ୍ୟାରେକ୍ଟର କରିଛି, ଭଲ ପ୍ରଶଂସା ପାଇଛି ଲୋକଙ୍କଠୁ। କମେଡ଼ି କ୍ୟାରେକ୍ଟର ପାଇକି ଷ୍ଟେଟ୍ ଆୱାର୍ଡ଼ ପାଇଛି ଏବଂ ହିରୋ କ୍ୟାରେକ୍ଟର ମୁଁ ଯେତେ ଏତେ ଉପରକୁ ନ ଯାଇପାରିଲେ ବି ମୋ ହିରୋ ସିନେମା ମୋତେ ନିଜକୁ, ମୋର ଯେଉଁ ଗୀତ ବି ସବୁ ଅଛି, କୋଏଲଙ୍କର ମୋର ଯେଉଁ ଗୀତ କରିଥିଲୁ, ମନ ତୋତେ ଦେଇଦେଲି ଦେବାର ଥିଲା, ଆଜି ମୋତେ ଦେଖିଲେ ମୋତେ ଫ୍ରେଶ୍ ଲାଗେ ଗୀତ। ମୋତେ ଲାଗେ ଯେ ନାଇଁ, ମୁଁ ଆକୁ କରିଥିଲି, ଏତେ ସୁନ୍ଦର ଗୀତ ହେଇଥିଲା। ବର୍ଷାରେ ବି ସୁଟିଂ କରିଥିଲୁ, ତରବରିଆ ହେଇକି ସୁଟିଂ କରିଥିଲୁ, କିନ୍ତୁ ତଥାପି ଗୀତ ମୋତେ ବହୁତ ଭଲ ଲାଗେ। ସିନେମାର ହିରୋ ଯଦି ଦେଖିବେ, ସିନେମାରେ ମୁଁ ହେଇଥିବି, କାରଣ ସବୁ ମେଜର କ୍ୟାରେକ୍ଟର ମୋତେ ଦେଉଛନ୍ତି କରିବା ପାଇଁ। ସେଥିପାଇଁ ମୋ ଡାଇରେକ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ପ୍ରଡ୍ୟୁସରମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଜାଣିପାରୁଛନ୍ତି କି ଭାବିପାରୁଛନ୍ତି ଯେ ହଁ, ଏ କ୍ୟାରେକ୍ଟରଟାକୁ ବବି ମିଶ୍ର କରିପାରିବ ବୋଲି।
ସାର୍, ଆମ ପାଖେ ଓଡ଼ିଆ କାହାଣୀର ଅଭାବ ଅଛି?
ଶୁଣନ୍ତୁ, କେଉଁଠି ସବୁବେଳେ ସବୁ ଜାଗାରେ ଅଭାବ କିଛି ନା କିଛି ଅଛି। ଆମେ ଭାବୁଛନ୍ତି ଆମେ କେଉଁଠି ଯାହାକୁ କପି କରୁଛନ୍ତି ତାଙ୍କର ବି ଅଭାବ ଅଛି, ସିଏ ବି କେଉଁଠୁ ଆଣୁଛନ୍ତି। ତେଣୁ ଗୋଟେ ଚରିତ୍ରକୁ ସେଇଠି ଗୋଟେ ଗୋଳେଇ ଘାଣ୍ଟେଇ ଏପଟ ସେପଟ କରିକି ଗୋଟେ ସିନେମା ଷ୍ଟୋରି ତିଆରି କରାଯାଏ। ତେଣୁ ଆମେ କୌଣସି ଜିନିଷରେ ଆମେ କମତି ନାହୁଁ, ଆମେ ଚାହିଁଲେ କରିପାରିବୁ। କପି ଇଏ ସିଏ ଢିଙ୍କିବାର କିଛି ମତଲବ ହିଁ ନାହିଁ। ଭଲ ସୁନ୍ଦର କାହାଣୀ, ସୁନ୍ଦର ସ୍କ୍ରିନ୍ ପ୍ଲେ ହେଲେ ଲୋକ ଦେଖିବେ। ତା ସାଙ୍ଗରେ ଆମ କଳାକାର ଭାଇମାନଙ୍କୁ ବି ଅନୁରୋଧ କରୁଛି, ଟିକେ ଅଭିନୟ ଉପରେ ନିହାତି ଆମେ ଧ୍ୟାନ ଦେବା ଦରକାର।
ରାଜନୀତିକୁ ପ୍ରବେଶ କରିବାର ଇଚ୍ଛା?
ରାଜନୀତିକୁ ପ୍ରବେଶ କରିବାର ହେଇଥିଲେ 2009ରୁ ପଶିସାରନ୍ତିନି। ଜାଣିନି କେବେ କ'ଣ ଭବିଷ୍ୟତରେ ହେବ, କିନ୍ତୁ ମୋତେ ରାଜନୀତି ନକରି ଲୋକମାନଙ୍କ ପାଇଁ ଏଇଭଳିଆ ସିନେମା କରି ତାଙ୍କୁ ଏଣ୍ଟରଟେନ୍ କରିବାରେ ମୋତେ ବେଶୀ ମଜା ଲାଗେ, ମୋତେ ଖୁସି ଲାଗେ।
ମନେକର ଆପଣ ସ୍ପଟ୍ ବୟ ହେଲା କି ମେକିଂ ଯେଉଁ ମେକଅପ୍ ଆର୍ଟିଷ୍ଟ ମାନେ ହେଲେ, ଏମାନଙ୍କ ଟୁୱାର୍ଡସ୍ କେମିତି ଥାଏ ଆପଣଙ୍କର?
ସେଟା ଆପଣ ଇଣ୍ଡଷ୍ଟ୍ରିରେ ପଚାରିବେ, କହିବେ ସୁବିଧା ଅସୁବିଧା। କିଏ ଖାଇଲା, ମୁଁ ଯଦି ନ ଖାଆନ୍ତି, ଯଦି ରାତିରେ ବେଳେବେଳେ ସ୍ପଟ୍ ବୟର ଖାଇବା ନଥାଏ, ମୁଁ ଟୋଟାଲ୍ ସେଦିନ ସୁଟିଂ ବନ୍ଦ କରିବ, ଖାଇବା ଆଣିକି ପିଲାଙ୍କୁ ଦେଲେ ଖାଇବା ପାଇଁ। ଯେଉଁ ଆମ ପ୍ରଡକ୍ସନ୍ ପିଲାମାନେ, ଯେଉଁମାନେ ସକାଳୁ ବୋଉ ଭଳି ଆଗେ ଉଠିକି ଚା କରିଦେବେ, ଆମେ ପିଇଲେ ଉଠିବୁ, ଏବଂ ରାତିରେ ସମସ୍ତେ ଖାଇସାରିଲା ପରେ ସେମାନେ ଶୋଇବେ। ତ ଯେଉଁମାନେ ଏତେ ପରିଶ୍ରମ କରୁଛନ୍ତି ତାଙ୍କ ପାଇଁ ତାଙ୍କୁ କେବେ ଅବହେଳା, ମୁଁ ସବୁବେଳେ, ଆପଣ ପଚାରି ବୁଝିବେ, ସୁଟିଂ ସେଟ୍ରେ ମୁଁ ସବୁବେଳେ ଆଗେ ଦେଖେ ସ୍ପଟ୍ ବୟ ଖାଇଲା କି ନାହିଁ, ଗୋଟେ ଟେକ୍ନିସିଆନ୍ ଖାଇଲା କି ନାହିଁ, ଗୋଟେ ଯିଏ ପ୍ରଡକ୍ସନ୍ ବୁଝୁଛି ସିଏ ନିଜେ ଏତେ ପରିଶ୍ରମ କରୁଛି ଖାଇଲା କି ନାହିଁ। ଆମ ପାଇଁ ଖାଇବା ଆମର ରାତିରେ ଯଦି ନ ମିଳିବ ଖାଇବା, ସେ ଯେଉଁଠି ହେଲେ ବି ଆଣିବେ, କିନ୍ତୁ ସେମାନଙ୍କ କଥା କେହି ବୁଝନ୍ତିନି। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଷ୍ଟାଣ୍ଡ କରେ, କରୁଥିବି ମଧ୍ୟ ଆଗକୁ, କାରଣ ଯେଉଁମାନେ ଏତେ ପରିଶ୍ରମ କରି ଆମକୁ ଚକାଚକ କଲେ ଯାଇକି ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ତେଣୁ ତାଙ୍କ ପାଇଁ ଆମର ବି କିଛି କର୍ତ୍ତବ୍ୟ ଅଛି।
ଗୋଟେ କିଛି ହାଇ ବଜେଟ୍ ଫିଲ୍ମ ପାଇଁ ଆପଣ ରେଡ଼ି ଅଛନ୍ତି କି, ମାନେ ଅଲିଉଡ଼କୁ ଦେବା ପାଇଁ?
ଅଲିଉଡ଼କୁ ଖୁବ୍ ଶୀଘ୍ର ହାଇ ବଜେଟ୍ ସିନେମା ଆସିବ। ଅଲିଉଡ଼ ଚେଞ୍ଜ ହେବ। ଯେଉଁ ଚାଲିଥିଲା କରୋନା କାଳରେ, ଯେଉଁ ମାନ କମିଥିଲା, ଯେଉଁ ରେଟ୍ କମିଯାଇଥିଲା, ସିନେମାର ପ୍ରଡକ୍ସନ୍ କଷ୍ଟ ସବୁ କମିଯାଇଥିଲା, ଏବେ ପୁଣି ଆସିଲେଣି ପ୍ରଡ୍ୟୁସର ମାନେ, ସ୍ୱାଗତ ଯୋଗ୍ୟ। ସେମାନେ ବଡ଼ ବଡ଼ ସିନେମା କରିବା ପାଇଁ ମଧ୍ୟ ଆସିଲେଣି ଏବଂ ଇଣ୍ଡଷ୍ଟ୍ରି ଆଗକୁ ଭଲ ଚାଲିବ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି କି ଆମେ ସିନେମା ଲାଇନକୁ ଯିବୁ, ଅଲିଉଡ଼ରେ ଏଣ୍ଟ୍ରି ମାରିବୁ, ସେଇମାନଙ୍କ ପାଇଁ କ'ଣ ରହିବ?
ନିଶ୍ଚିତ ଭାବେ ଆପଣମାନେ ତାଲିମ ନେଇସାରିଛନ୍ତି, ପାଠ ପଢ଼ି ସାରିଛନ୍ତି, ଆଉ ଖାଲି ଟିକେ ଚେଷ୍ଟା। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ନିଜକୁ ପଙ୍କ୍ଚୁଆଲିଟି ରହିବା ଦରକାର, ଆଉ କାମ ପ୍ରତି ଭଲ ପାଇବାର ଦରକାର। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି କନସେନ୍ଟ୍ରେଟ୍ କରିବା। ଆମେ କେଉଁ କ୍ୟାରେକ୍ଟର କନସେନ୍ଟ୍ରେଟ୍ କରୁଛୁ ଆଉ କେମିତି କରିବୁ, ଭଲ କରିବୁ, ତାରି ଉପରେ ଧ୍ୟାନ ନ ରଖି ତାରି ଉପରେ ଧ୍ୟାନ ରଖିବା ଦରକାର। ଏବଂ ଆମର ଏଠି ବର୍ତ୍ତମାନ ହେଉଛି କ'ଣ, ସେମାନେ ଆସୁଛନ୍ତି ଗୋଟେ କିଏ କ'ଣ କଲା ବେଳକୁ ତାର ଅଲଗା ଆଡ଼େ ମୁଣ୍ଡ ଖେଳୁଛି। ନାଇଁ, ଆମେ ସବୁବେଳେ କାମକୁ ଭଲ ପାଇବା। ମୁଁ ଯାଇଛି, ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶିଛି, ଦେଖିଛି। ରଜନୀକାନ୍ତ ସାର୍ ଏବେ ବର୍ତ୍ତମାନ ପରା 70 କି 72 ହେବେ, ସିଏ ଆଜି ବି ଏତେ ବଡ଼ ସୁପରଷ୍ଟାର, ସେ ତାଙ୍କ କାମ ପ୍ରତି ଭଲ ପାଇବା, ତା ନିଘା ମୁଁ ଦେଖିଛି ସେମାନେ କେତେ ଭଲ ପାଆନ୍ତି କାମକୁ। ଆମେ ଯେଉଁ ଜିନିଷକୁ ଭଲ ପାଇବା, ନିଶ୍ଚିତ ସେଥିରେ ଆମେ ସଫଳତା ପାଇବା।